ଖାଇବିନି। ନିଅ। ତମ ହାତ ଯୋଉ କଟିଥିଲା, ମୁଁ କିଏ ଖୋଇ ଦଉଥିଲା? ହଁ, ନିଅ ନିଅ।
Hello everyone, welcome to our channel Arjan. So guys, ଆଜି ମୁଁ ଗୋଟେ ସୁନ୍ଦରିଆ ଡ୍ରାଇଭରଟା ଆପଏଣ୍ଟ କରିଛି। ଆପଣମାନେ ଦେଖିବାକୁ ଚାହିଁବେ ସେ ଡ୍ରାଇଭରଟା କିଏ? ଇଏ ହେଉଛି ସେ ଡ୍ରାଇଭର। ସୋ ଆଜି ଜ୍ୟାଙ୍କଲିନକୁ ମୁଁ ଡ୍ରାଇଭର ବନେଇ ଦେଇଛି, ଯିଏକି ମୋତେ ନେଇକି ଆଜି କଟକ ପରିଭ୍ରମଣରେ ବାହାରିଛନ୍ତି। Not exactly Cuttack ପରିଭ୍ରମଣରେ, ମୋତେ ଯାଉଛି ଘରେ ଡ୍ରପ୍ କରିବା ପାଇଁକା, because କାଲି ଆମର ଗୋଟେ ସୁଟ୍ ଥିଲା, ତ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଆସି ପହଞ୍ଚୁ ଆଣ୍ଡ ଯାଉଛୁ ଆମେ ଟିକେ ଆଳୁଦମ ଦହିବରା ନେଇକି ଯିବା ଘରକୁ।
ଟେଷ୍ଟି ଟେଷ୍ଟି ଆଳୁଦମ ଦହିବରା।
ତ ଆଳୁଦମ ଦହିବରାଟା ନେଇକି ଗଲା ପରେ ଘରେ ମାମା, ବାପା ଆଉ ଆମେ ଦୁଇ ଜଣ ଟିକେ ବଢ଼ିଆ ଭାବରେ ଆଳୁଦମ ଦହିବରାଟାକୁ କ'ଣ କରିବା ମାମା?
ଉପଭୋଗ କରିବା।
ଉପଭୋଗ କରିବା। ତାପରେ ଆଜି ଦିନ ଯାକ କ'ଣ ହେଉଛି ଜାଣିବା ପାଇଁକା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଯେହେତୁ ଓଡ଼ିଶାରେ ଅଛୁ, ବହୁତ ଗୁଡ଼ା ଜାଗା ଆମେ ମିସ୍ କରିଥିଲୁ ଆଉ ଯେଉଁଟା ବକେଟ୍ ଲିଷ୍ଟରେ ଥିଲା, ସବୁ ଯାକ ଫୁଲଫିଲ୍ କରିକି ଯିବା ପୂର୍ବରୁ ଏସବୁ ଜିନିଷ ସାରିବାର ଟାର୍ଗେଟ୍ ଅଛି। So let's go and start the vlog and please subscribe our channel. Odia. Seriously, କଟକର ନକ୍ସା ପୁରା ଚେଞ୍ଜ କରିଦେଇଛନ୍ତି। ମାନେ ଆମେ କୋଉ ଜାଗାରେ ଆସିକି କୋଉଠି ବାହାରିଲୁ କିଛି ଜଣା ହିଁ ପଡୁନି। ଏଇପଟେ ଯାଇଥାନ୍ତେ ନା, ଆମେ ରାଇଟ୍ରେ ଯାଇଥାନ୍ତେ। ହଁ, ଆମେ ରୋଡ କ୍ରସ୍ କରି ସେପଟେ ଥୋଡ଼ି ଯାଉ, ଆମେ ଏଇ ବନ୍ଦରେ ଯାଉ ନା ସିଧା। ଜ୍ୟାଙ୍କଲିନ୍ କନଫ୍ୟୁଜ ହେଇଗଲା କମ୍ପ୍ଲିଟଲି।
ଏପଟେ ରହିଲା ନା।
ସେପଟେ ଆମେ କଲେଜ ସ୍କୋୟାର ପଟେ ବାହାରିବା, ଏପଟେ ଗଲେ ଆମ ମାତୃଭବନ ପଟେ ବାହାରିବା। ସେଠି ବାହାରିବାନି ମାମା, ଏଇଟା ସେଇପଟ ରୋଡଟା। ରୋଡ ଚେଞ୍ଜ କରିଦେଇ ତୁ ଜାଣିପାରୁନୁ। ଏ ତାଳଦଣ୍ଡ କେନାଲର ପୁରା ହୁଲିଆ ଚେଞ୍ଜ ହେଇଯାଇଛି। ଆଉ ଏପଟ ସାଇଡ୍ ରାସ୍ତାଟା ଆମେ ମୋଷ୍ଟଲି ଛତ୍ର ବଜାରକୁ ବାହାରିକି ଯାଉ, ଏ ରାସ୍ତା ପୁରା କମ୍ପ୍ଲିଟଲି ଚେଞ୍ଜ। ଆଗରୁ ପୁରା ନାଳ ବନ୍ଧ ଟାଇପ୍ର ଥିଲା, ପୁରା ଆବଡ଼ା ଖାବଡ଼ା ରାସ୍ତା ଥିଲା, ଜଣା ହିଁ ପଡ଼ୁନଥିଲା କୁଆଡ଼େ ଆମେ ଯାଉଛେ। ସେଇଥିପାଇଁକା ଝାଙ୍କୁ ଆମର କନଫ୍ୟୁଜ ହେଇଗଲା।
ଆରେ ହଁ ଯେ, ମତେ ଗୋଟେ କଥା କୁହ, ସେପଟେ ଗଲେ ଆମେ କଲେଜ ସ୍କୋୟାର କେମିତି ବାହାରିବା?
କୁହ। ତୁ ଚାଲ, ଆଗରେ ଗଲେ ଦେଖିବୁ।
ଏଠି ତ ଯିବା, ମାନେ ଏପଟୁ ସେପଟ ରୋଡଟା ନା।
ସୋ ଆଳୁଦମ ଦହିବରା ଆସିସାରିଲା ପରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆଜିକା ଡ୍ରାଇଭରରୁ ସାଙ୍ଗେ ସାଙ୍ଗେ ତାଙ୍କ ପୋଜିସନ୍ ଚେଞ୍ଜ ହେଇଗଲା, ଆଳୁଦମ ଦହିବରା ବାଲା ହେଇଗଲେ, ସରି, ବାଲି ହେଇଗଲେ। ତ ପ୍ଲେଟ୍ରେ ଆଳୁଦମ ଦହିବରା ରେଡ଼ି। ଆଉ ଏପଟେ ମାମା ଫେରିଲା ପାର୍ଲିଆମେଣ୍ଟରୁ। ପାର୍ଲିଆମେଣ୍ଟରୁ ଆସି ପହଞ୍ଚିଲା ପରେ ଆଉ ମାମା କ'ଣ ବନେଇଛି? ଏ ହେଲା ବଡ଼ି।
ମୋରି ଛୁଆମାନେ ନେବେ।
ଏଇଟା ଆମେ ନେଇକି ଯିବା, ସେଥିପାଇଁ ବଡ଼ି ବନିଛି।
ବଡ଼ି ପଡିଛି। ହଉ ହଉ, ସୁଧାର ସୁଧାର ବେଶୀ।
ମାମା ପାର୍ଲିଆମେଣ୍ଟରୁ ଖବର ଆସିଛି।
ସୁଧାର।
ସୋ ଅରବିନ୍ଦଙ୍କର ଏଇଠି ମିଟିଂ ଚାଲିଛି ଆଣ୍ଡ ଏଇଠି ବାପା ଖାଉଛନ୍ତି। ଦେନ୍ ଏଇଠି ଆସିଲା ପରେ ଆମର ଆସିଛି ଏଠି ଏତକ ଛତୁ, ପୁରା କୁଣ୍ଡରେ କୁଣ୍ଡେ ଛତୁ। ଏଇଟା ମାମାଙ୍କ ଡିମାଣ୍ଡରେ ଛତୁ ହେଇଛି ଆଜି। ଆଇଁଷ ବାରରେ ହବ ଛତୁ। ଛତୁ ସକାଳେ ଛତୁ, ରାତିରେ ଛତୁ।
ରାତିରେ ହବ ଚିଲି ଛତୁ। ଆଉ ଅବିକା ହବ ଛତୁ ଆମ୍ବୁଲ ତରକାରୀ, ହେଲା।
ଆମେ କୁଣ୍ଡେ ଛତୁ ଦେଖି ଆସୁଛୁ ସେତେବେଳୁ।
ସମସ୍ତେ ଖାଇଲା ବାଲା ନା, ହଁ, ସମସ୍ତେ ଖାଇଲା ବାଲା। ଆଉ ଥୋଡ଼ି ଆଳୁ ଗୁଡ଼ା ଖାଇବେ ନା?
ଆଉ ଆ ଦେହରେ ଆଳୁ ବି ପଡ଼ିବ?
ଆଳୁ ପକେଇବିନି।
ଦେଖିଲେ?
ହଁ, ଆଳୁ ପକେଇବିନି କହିଲି ବା।
ହଁ, ପକେଇବେନି। ଏତେ କୁଣ୍ଡେ ଛତୁ ହେଲାଣି, ଆଉ ହେଇଯିବ।
ହଁ, ଆଳୁ ପଡ଼ିବନି।
ଆଉ ଖାଲି ଆମ୍ବୁଲ ପଡ଼ିକି ହବ ହେଲା। ଆଉ ତୁ ତ କହୁଛୁ ଖାଇବୁ, ଆଉ ତୋ ବାରଟା ଆଜି ଅଲଗା ନା।
ମୋ ବାର ଅଲଗା, ମୋର ଭେଜ ବାର ନାହିଁ। ମୁଁ କାଲି ଖାଇଦେଇଛି ଛତୁ ଯୋଉ ଓଡ଼ିଶା ହୋଟେଲରେ। ଦି ତିନି ଥର ଖାଇସାରିଲିଣି ନା।
ତାକୁ ବାଛିକି ରଖିଦେବା, ଚିଲି ଛତୁ କରିବା।
କେମିତିଆ କେମିତିଆ ବଛା ହବ?
ବଡ଼ ବଡ଼ ଟିକେ ବାଛିଦେବା ଆଉ।
ଏମିତିଆ?
ହୁଁ, ବଡ଼ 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 ବାଛିଦେବା ଚିଲି ଛତୁ ପାଇଁ। ସେ କର୍ଣ୍ଣଫ୍ଲୋର୍ ପଡ଼ିକି ଛଣା ହବ ନା, ଯେମିତି ସବୁ ଚିଲି ହୁଏ ସେମିତି ହବ ଆଉ। ରେକର୍ଡ଼ିଂ ରଖୁଛୁ?
ହଁ।
କ'ଣ ଅଛି ବାବା? ସରିଯାଇଛି ଲୋ। ମୁଁ ତ ଛକକୁ ଯାଉନି, କିଛି ଆଣୁନି ଆଉ। ମୁଁ ଗଲେ କ'ଣ ଟିକେ ଅଣାଅଣି କରନ୍ତି।
ଆଜି ଘରେ କୁକ୍ ସାଜିଛନ୍ତି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍। ଆଜି କୁକିଂରେ କ'ଣ ରେସିପି ଚାଲିଛି ମ୍ୟାଡ଼ାମ୍?
ଛତୁ ତରକାରୀ।
ଏଇଟା କୋଉ ଟାଇପ୍ର ଛତୁ ଚାଲିଛି? ବାସ୍ନା ତ ବଢ଼ିଆ ଆସିଲାଣି।
ବେସର ଛତୁ।
ଏଇ ଛତୁ ଆମର ମିଳୁନି ମାମା। ଏଇ ଛତୁ ଦିଲ୍ଲୀରେ ମିଳୁନି।
ଗଲାବେଳେ ନେଇଯିବ।
ଗଲାବେଳେ କେତେ ଦିନ ରହିବ ସେ ଛତୁ?
ଭାଜିକି ଦେଇଦେବି, ନେଇଯିବ।
ହଉ ଆଉ।
ବାପା ନେଇ ଆସିବେ। ତୋର ଅଛି ଛତୁ ନବୁ, ପନିର ନବୁ, ସବୁ ଅଛି।
ସବୁ ନେଇଯିବ ହେଲା।
ପନିର ତ ନେବି ମୁଁ, ଛତୁ ନେବି ନ ନେବି ମୁଁ ଜାଣିନି, କିନ୍ତୁ ପନିର ସେ ଯୋଉ ଛଣା ପନିର ତ ଯିବ ଯାହା ବି ହେଲେ।
ଛଣା ପନିର। ବାପା ଆଇଲେ ମୁଁ ଭାଜିଦେବି, ଟିଫିନରେ ପୁରେଇ ଦେବି, ଥଣ୍ଡା କରିକି ନେଇଯିବ। କରି ଖାଇବ ଦି ଜଣ ଯାକ ସିଆଡ଼େ।
ଓ ଭାଇ, ପକେଇଦେଲା ଛତୁ।
ତା ସାଙ୍ଗେ ସିଝିବ।
ଏଇଟା କ'ଣ କଷା ରହିବ ନା ଝୋଳ ରହିବ?
କଷା ଟିକେ ଇଏ ରହିବ ଆଉ।
ଟିକେ ରହିବ, ଟିକେ ଡାଲି ହବ।
ହଁ।
ତୁ କ'ଣ ଖାଉଛୁ?
ମୁଁ ପିଜୁଳି ଖାଉଛି। ତାକୁ ଦିଅନ୍ତି, ଛିଡ଼ା ହେଲି ଯେ ତୁ ତ ଭିଡ଼ିଓଟା କଲୁ ତ ଆଉ ତାକୁ ଖୁଆଇ ପାଇଲିନି।
ହଉ ଆଉ।
ନେ, ଖଣ୍ଡେ ଖାଇଦେ। ନେ। ତୋ ହାତରୁ ଖାଇବି। ନିଅ। ତମ ହାତ ଯୋଉ କଟିଥିଲା ମୁଁ କିଏ ଖୁଆଇ ଦଉଥିଲା? ନା, ଦିଅ ଦିଅ।
ତରକାରୀଟା ଅଲମୋଷ୍ଟ ଡନ୍। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି।
ହେଇଗଲା।
ହେଇଗଲାଣି? ଆଚ୍ଛା।
ଗୋଟେ ଭାତରେ ହେଇଯିବ।
କ'ଣ ହବ?
ଆଉ ଗୋଟେ ଯୋଉ ଇଏରେ ହେଇଯିବ, ବସେଇଦେଲେ ଖାଲି ଟିକେ। ନଉନ, ଟେଷ୍ଟ କରିକି ଦେଖିବ ହାଲକା।
ମୁଁ ନାହିଁ।
ଏଇଥିରେ ନିଅ, ମାମାଙ୍କର ତମର ଖାଇବ ହାଲକା।
ଦେଖିଆ। ଚାମଚ ଗୋଟେ ଦେଲୁ।
ଚାମଚଟା।
ଚାମଚ ଏଠି ଆଉ ନଥିବ ବୋଧେ, ସବୁ ପଡ଼ିଛି ବେସିନରେ।
ମାମା ନେ, ଟେଷ୍ଟ କର।
ଦେଖିଲେ ଲୁଣ ଠିକ ଅଛି କି ନାହିଁ।
ଫୁଙ୍କିକି ତାତିଥିବ।
ଖଟା ହେଇନି ତ ବେଶୀ?
ଟେଷ୍ଟି ହେଇଛି।
ତୁ ପାଟିରେ ପଶିନି ତୋର, ଟେଷ୍ଟି କହିଦେଲୁ ତୁ ନା।
ତା ଝୋଳ ଟିକେ ଆଗ ଯାଇଛି ଏଠି ପାଟିକି।
ହଁ।
ଲୁଣ ହେଇଛି।
ଲୁଣ ଠିକ ଅଛି।
ତାଙ୍କୁ ଦିଅ।
ତୁ ଖାଇକି କହ ମ, ମୁଁ ଏବେ ଜଷ୍ଟ ଖାଇକି।
ହଁ ତ ଖାଇକି ଟେଷ୍ଟ
ତୁ ସେ ଖାଇବ, ସେ ବନେଇଛି ନା।
ଆସେନି ଏବେ।
ଟେଷ୍ଟ କରିକି କୁହ କେମିତି ଲାଗୁଛି।
ହେଇଯାଇଛି।
ଦେଖିବା, ମାଷ୍ଟର ସେଫ୍ର ଜଜ୍ ହଉଛନ୍ତି ବାପା। ହେଁ, ତମର ପାଟି ଭିତରେ ଦି ଜଣ ଯାଉନି କହିଦେ ତ ଭଲ ହଉଛି, ମୁଁ ବୁଝିପାରୁନି।
ଭଲ ହେଇଥିଲା କହିଲି।
ନାଇଁ, ବାପା ଟିକେ
ସବୁ ଏଇନା ଖାଇଦେବେନି ଦେଖ।
ସେଇଟା କଣଟା?
ତାଙ୍କୁ ବେସର ଭଲ ଲାଗେ ନା।
ଏଇଟା ଚୁନା ମାଛ ତରକାରୀ।
ଗଲା, ଆଇଁଷ ଘରେ ପଶିଗଲା।
ଆଇଁଷ ପଶିବ।
ତ ଆଇଁଷ ପଶିବନି କଣ ହେଇଛି?
ଆଇଁଷ ପଶିବ।
ତାହେଲେ ତ ଆଜି ଆମର ଆଇଁଷ ହେଇଥାନ୍ତା ନା।
ଆଇଁଷଟା ଝାମେଲା।
ସେ ସବୁ ରାତିରେ ବାହାଘରିଆ ଯିବ କି କଣ ଯିବ କିଛି ଡିସାଇଡ ହେଇନି ବୋଲି ଆଇଁଷ ଆସିଲାନି।
ଆଚ୍ଛା, ହଉ ଆଉ।
ତମର ନିଅ, ଖାଇସାରିଲା।
ନା, ତୁ ଖା।
ମୁଁ ଖାଇବି।
ଫୋକସ୍ ଅଛି।
ରେଡି।
ଓ।
ଏଇଟାକୁ ଦାଦା କଣ ତମ ଗାଁରେ କିଏ ଦେଇଥିଲା?
ସିଏ ବି କହୁଛି ମାମା ତୁ ମଶା ମାରୁଛୁ।
ଏମିତି ଏମିତି ଏମିତି।
ତୁ ମତେ କହିଥାନ୍ତୁ, ମୁଁ ଗୋଟେ ଦେଇଥାନ୍ତି,
କାନ୍ଦିଥାନ୍ତା।
ସେ ମୋ ସହିତ କିଛି
ସେ ସେମିତିରେ ବି କାନ୍ଦି ପକେଇବ ଏଇନା।
ମୁଁ ଜୀବନରେ କାହାଠୁ ଏକ୍ସପେକ୍ଟେସନ ରଖୁନି ନା, ସେ ଯୋଗୁ ମୁଁ କିଛି ମତେ ହର୍ଟ ହଉନି।
ତୁ ଅଧିକ କଥା ଗପୁଛୁ, ଯୋଉଟା ତୋ ଦ୍ୱାରା ହଉନି ସେଇ ବିଷୟରେ ଗପୁଛୁ, ହେଲା। ହଁ।
ଚାଲ, ଆଉ କଣ ଦେ ଭଲରେ ଦେ।
ଶୁଣ, ଖାଇଲା ବେଳେ ମତେ ବାପା ଶିଖେଇ ନାହାନ୍ତି କାହାକୁ ହାତ ଉଠେଇବୁ।
ଓ ଦେଖ, କଟିଗଲା, ଦେଖୁଛୁ।
ତୁ ବଞ୍ଚିଗଲୁ ହେଲା।
ତୁ ସେଇ ଜିନିଷ ମୋ ସହିତ କରିନୁ, କହିଦେ।
ଏକ୍ଜାକ୍ଟଲି।
ତୋ ସହିତ କରିନି, ନହେଲେ ନାଇଁ।
ନହେଲେ ଗୋଇଠା ଖାଇଥାନ୍ତୁ।
ସଇଲା, କଣ୍ଟେଣ୍ଟ ହେଇଗଲା, ରଖିଦିଅ।
ଦେଖିଲୁ, ସାଇଡ ଚେଞ୍ଜ ହେଇଗଲା, ଦେଖିଲୁ।
ତମେ କଣ କହୁଛ? ତମେ ତମ ସ୍ତ୍ରୀର କେତେବେଳେ
ତୁ ନା ଯୋଗ୍ୟ ନୁହଁ କୋଉ ସାଇଡରେ ରହିବାର, ହେଲା ତ? ତୋର ସାଇଡ ଯିଏ ନବ, ତୁ ତାକୁ ଓଲଟା ତାକୁ ଦେଇଦବୁ।
ମୁଁ ମୋର ରହୁଛ, ମୁଁ ଜାଣି।
ମୁଁ ଅବିକା ଯେ ତୋରି ସାଇଡରେ ଅଛି, ଆଉ ତୋରି ସହିତ ହିଁ କଥା ହଉଥିଲି। ମୁଁ କହିଲି ଦେଖ, ପଲଟି ଗଲା ତୋ ଭଉଣୀ।
ଆ ପୂର୍ବରୁ ଗୋଟେ କଣ ମୋର
ତୋର ସବୁ ହଉଥିଲା, ତୋର ସବୁ ହଉଥିଲା। ଏଠିକି ବକେଟ ନାକରୁ ମୁଣ୍ଡ କିଛି ନାହିଁ। ଫାଇନାଲି ଅଫିସ କାମ ଟିକେ ସରିଲା ଆଣ୍ଡ ସେମାନେ ସେତେବେଳେ ତ ତିନି ଜଣ ଯେହେତୁ ମିଶି ଯାଇଛନ୍ତି, ମୁଁ ଜାଣିଛି ଯେ ମୋର ସେଇଠି କେଉଁ ଜାଗାରେ ବି ଆବଶ୍ୟକତା ପଡ଼ିବନି। ତ ମୁଁ ଚୁପ୍ତରେ ଆସିକି ଏଇଠି ଶାନ୍ତିରେ ବସି ଅଫିସ କାମରେ ଲାଗି ପଡ଼ିଲି। ବହୁତ ସମୟର ମେହନତ ପରେ ଅଫିସ କାମ ସରିଲା ଆଣ୍ଡ ଯେହେତୁ ଗୋଟେ ବାହାଘରିଆ ଯିବାର ଅଛି ଆଜି, ଛୋଟୁ, ମୋର ଗୋଟେ ସାଙ୍ଗ ଯିଏ ଇଞ୍ଜିନିୟରିଂରେ ଆମେ ସାଙ୍ଗ ହେଇକି ପଢ଼ୁଥିଲେ, ତାର ମ୍ୟାରେଜ୍ ଅଛି ଆଣ୍ଡ ସେଠିକି ଆମେ ବାହାରିକି ଯିବା, ପ୍ଲାନିଂ ସେଇଆ ଅଛି। ତ ଫଟାଫଟ କାମ ସାରିଦେଇକି, ମାନେ ମୋର ତ କାମ ସରିଗଲା ଆଣ୍ଡ ଜ୍ୟାଙ୍କଲିନ୍ ସେପଟେ ରେଡ଼ି ହେବା ପାଇଁ ଲାଗିଗଲାଣି। ମୁଁ ମଝିରେ ପ୍ଲାନ୍ କରିଥିଲି ଟିକେ ଶୁଣେଇବି, ସେ ମଝିରେ ଦୁଇ ତିନି ଥର ଆସି କହିଗଲାଣି, କାମ ସରିଲା, ଆମେ ଯିବା, ମୁଁ ରେଡ଼ି ହେଇସାରିଲିଣି, ଇଏ ବୋ। ଚାଲ, ଆଉ ଡେରି ନ କରି ବାହାରି ଯିବା। ଦେଖେଇବି ମୁଁ ଆପଣମାନଙ୍କୁ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କେମିତି ରେଡ଼ି ହେଉଛନ୍ତି ଆଉ ବାହାରିକି ଆମେ ଯିବା ବାହାଘରିଆ ଆଣ୍ଡ ସେଠି କ'ଣ ମଜାମସ୍ତି ହେଉଛି ସେଇଟା ବି ଦେଖିବା। ଚାଲନ୍ତୁ ଯିବା। ସୋ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଆଣ୍ଡ ତାଙ୍କ ଗେଟଅପ୍ଟା ମୁଁ ଦେଖାଉଛି। ଆଜି ପୁରା ଶାଢ଼ୀ ପିନ୍ଧି, ମାନେ ସେଇଟା କ'ଣ ଏଇ ଆମେ ଛୋଟବେଳେ ପଢ଼ିନଥିଲେ, ସେଇଟା ଗୋଟେ କି ଯେଉଁ ପୋକଟେ ଥାଏ, କ'ଣ, ସାଧବ ବୋହୂ। ସେ ଯେଉଁ ପୋକ, ପୋକ କହିଲେ ଭଲ ଲାଗୁନି ଏ ଶବ୍ଦଟି, କାହିଁକିନା ମୁଁ ତମ ପାଇଁ ୟୁଜ୍ କରୁଛି, ସେଥିପାଇଁ ମୁଁ କୀଟ କହିବି। Just kidding. You look so beautiful today. And ଆମେ ଦି ଜଣ ମ୍ୟାଚ୍ ବି କରୁଛୁ, ମୁଁ ଦେଖାଉଛି। ଓକେ, ସୋ ଆମେ ଦି ଜଣ ଆଜି ରେଡ୍ ରେଡ୍ ପିନ୍ଧି ଦେଇଛୁ।
ଆମେ ରେଡ୍ ଆଉ ସିଲଭର ହେଇଯାଇଛୁ ଆଜି।
ସୋ ଆମେ ଏଠୁ ବାହାରିକି ଯାଉଛୁ। ମୋର ଟିକେ ଛୋଟ ମୋଟ କାମ ଥିଲା, ମୁଁ ଏପଟୁ ସାରିଲି ଆଉ ସେପଟୁ ମାମା ବାପା ରେଡ଼ି ହେଇକି ବାହାରୁଛନ୍ତି। ତ ଆମେ ଯାଇକି ଗୋଟେ ଜାଗାରେ ଦେଖାହେବା। କେଉଁ ଜାଗାରେ ଦେଖାହେବା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ରହୁଛି ପାର୍ଟି ଯାହା ବି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। Let's go.
Show ମାନେ ବାହାଘରରୁ ଖାଇ ପିଇକି ମାମା ବାବାଙ୍କୁ ଛାଡ଼ିକିନା ଆସିଲୁ। ଓହୋ, ଆଜି ଭରାଏ ଖାଇବା ହେଇଯାଇଛି।
ହଁ, ଟିକେ ବାହାଘରରେ ଖିଆପିଆ ହେଇଗଲା ଆଉ।
ଆଉ ଆଜି ଆମେ ନାଲି ନାଲି ଗେଟଅପ୍ ହେଇକି ଯାଇଥିଲୁ।
ଆଜି ମାନେ
ନା, ଆମେ ବାଘ ଛୁଆ ନେଇକି ଯାଇଥିଲୁ ନା ଡ୍ରେସରେ, ଦେଖା ହବ ଷଣ୍ଢ ଫଣ୍ଡ, ତାପରେ ଦେଖିଥାନ୍ତେ। ମୋ ସ୍ୱାମୀ ଡ୍ରେସ୍ ଦେଖୁଛୁ, କେଡ ବଡ ବାଘ ହେଇଛି, ସିଂହ ମୁହଁ। ନେଉଳ ବେଶୀ ଗପୁଛି। ଏ ସୋନୁ କୁକୁରି କାଟିକି ମୋ ଫୋନରେ ନେଉଳି ଲେଖିଦେବି।
ସି।
You guys
ନେଉଳି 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 ନେଉଳି, ଏ ତ ଆମ ଛୋଟ ନେଉଳି।
ଯଦି ଗୀତ ଗାଇ ଆସିନି, ଗାଉଛୁ କାହିଁ? ଗୀତକୁ ଅପଭ୍ରଂଶ କରୁଛୁ କାହିଁକି?
ମୋ ଇଚ୍ଛା, ମୁଁ ଯାହା କରିବି।
ମୁଁ ଜାଣିଛି ତୁ ଅପଭ୍ରଂଶ କରିବାରେ ଭଲ, ଏମିତି ବି ଅପଭ୍ରଂଶ କରନା।
ଏଇଠି ପଡିବ କଣ କହିଲେ ଜାଙ୍କଲିନ ସୋମାଲିନକୁ।
ହଉ।
ଚାଲ, ଚେଞ୍ଜ ବେଞ୍ଚ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା।
ଆଉ ଆଜି ଶାଢୀରେ କେତେ ତାରିଫ ପାଇଲୁ? କହିଲେନି ନାଲଚାଟା ଭଲ ଦେଖାଯାଉଛି?
ନା, କେହି କହିନାହାନ୍ତି। ସେ କହିଲେ, ଆଉ ସମସ୍ତେ କହିଲେ ଆଉ ଟିକେ ଗର୍ଜିୟସ୍ ପିନ୍ଧିଲେ ବି ଭଲ ଲାଗିଥାନ୍ତା।
ପିନ୍ଧିକି ଯାଉଥିଲୁ ନାଚ ବାଲା ଡ୍ରେସ୍, ଭଲ ଡ୍ରେସ୍ ତତେ ମିଳିଛି।
ସୋ ଆମେ ବାହାଘରରୁ ଆସିକି ରାତିରେ ଟିକେ ମଜାମସ୍ତି କରିକି ଶୋଇପଡ଼ିଲୁ। ଆଉ ମୁଁ ଭ୍ଲଗ୍ ଏଣ୍ଡ କରିନଥିଲି, ତ ଅବିକା ଭାବିଲି ଭ୍ଲଗ୍ଟା ଏଣ୍ଡ କରିଦେବି ଆଣ୍ଡ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଡ଼ିଟ୍ କରିକି ପୋଷ୍ଟ କରିବି, ତ ସେଥିଲାଗି ମୋତେ ଏଣ୍ଡ ତ କରିବାକୁ ପଡ଼ିବ। ତ ଚାଲ, ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all, keep loving us and ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.